ନମସ୍କାର, ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ MK Sai ଏକ୍ସପ୍ରେସର ନୂଆ ଏକ ବ୍ଲଗ୍କୁ। ଆଜି ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମ ଘରକୁ କେଉଁ କେଉଁମାନେ ଆସିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଏବେ ଶୋଇକିନା ଉଠିଲି, ମୋ ପୁଅ ବି ସାଇ ଉଠି ସାରିଲାଣି। ଚାଲନ୍ତୁ ମୁଁ ଦେଖାଉଛି। ଏପଟ
କିସ କରିବୁ ତାକୁ?
ଖସିଯିବ, ଖସିଯିବ।
ରଞ୍ଜିତ କତରୁ ଶିଖିଯାଇଛି ଏ ମତେ ଚାଇ।
ଖୋଲିଦେ ସେଟା, କାଟି ତଣ୍ଟି ଫଣ୍ଟି ଚାଲିଛି, ଖସିଯିବ ଯେମିତି। ସେଟା କହିବନି।
ଆମ ଘରକୁ ଆଜି ଏବେ ଆସିକି ପହଞ୍ଚିଲେ କକା, ତାପରେ କାକି ଅଛନ୍ତି, କାକି ଝିଅ ସମସ୍ତେ ଆସିକି ପହଞ୍ଚିଲେ ଏବେ। ଆଉ ଏ ଆମର କାକି ଛିଡ଼ା ହେଇଛନ୍ତି ଏଠି, ଆମର ଝିଅ ଆଉ ତାଙ୍କର କ'ଣ କ'ଣ ଜିନିଷ ଆଣିଛନ୍ତି ତମକୁ ଆଉ ଅଧଘଣ୍ଟା ପରେ ଦେଖେଇବା। ତ ଏବେ କିଛି ଜିନିଷ ଖୋଲା ହେଇନି, ସବୁ ଏଠି ପଡ଼ିଛି, ଆପଣ ଦେଖିଲେ। ତ ଆଉ 2 ମିନିଟ୍ ପରେ ଏଠି ଜିନିଷ ଖୋଲା ହେଲେ ମୁଁ ଆପଣଙ୍କୁ ଦେଖେଇବି। ଆପେଲ ଅଛି, କୁରକୁରି ଅଛି, ରସଗୋଲା, କାଲାଜାମ ଅଛି, ଆ ଭିତରେ ଗାଜର, ପରିବା ସବୁ ଉଠେଇକି ନେଇ ପଳେଇ ଯାଇଛନ୍ତି। ସେ ଢେଙ୍କାନାଳରୁ ପଳେଇ ଯାଇଛନ୍ତି ସବୁ ଜିନିଷପତ୍ର ଉଠେଇକି। ଏପଟେ ସେଉ ଅଛି, ହର୍ଲିକ୍ସ ଅଛି, ଆଉ ତ କିଛି ଆଣିନାହାନ୍ତି। କପ୍ ଆଣିଛନ୍ତି ତ ସିଏ ଝିଅ ଆମର ସ୍କୁଲରେ ଫାଷ୍ଟ ହେଇଥିଲା, ସେ କପ୍ ମିଳିଥିଲା, ତାକୁ ନେଇକି ପଳେଇ ଆସିଛନ୍ତି। ଆମର ବିସ୍କୁଟ ଦୁଇଟା ଆଇଛି, ବିସ୍କୁଟ ଦୁଇଟା ଆସିଛି ଆମର ବୁଢ଼ା ବାବା ପାଇଁ। ଆମ ପାଇଁ କିଛି ଆସିନାହିଁ। ଏ କାକି ଭଲ ନି।
ନା, ମିଠା ଖାଇବୁ।
ସେ ରସଗୋଲା ବଡ଼ ଅଛି ନା ଛୋଟ ଅଛି ଦେଖିଦେବି ଆଉ।
ତୁ ତାକୁ ସବୁ ଭିଡିଓ କର।
ଏ ରସଗୋଲା ଠିକ ଅଛି ତ?
ତାକୁ ଗଲେ କିଛି ନାହିଁ।
ରସଗୋଲା ଯଦି ସାଇଜ ଅଛି ତାହେଲେ କମେଣ୍ଟ କରିବେ। ରସଗୋଲା ସାଇଜଟା ଯଦି ଠିକ ଅଛି କମେଣ୍ଟ କରିବେ। ତାପରେ ଆଗ ଭିଡ଼ିଓ ଦେଖିବା।
ଆମେ ବର୍ତ୍ତମାନ ଉଠିଲେଣି, ଆମେ ଚାହା ପିଇଲୁ। ଆଉ ଗୋଟେ ଗଧ ଲୋକ ଦେଖନ୍ତୁ, ଶୋଇକି ଆସିକି ବିଛଣାରେ ଚାହା ପିଉଛନ୍ତି। ଏଇଟା ଦେଖଉନାହାନ୍ତି, ଦେଖନ୍ତୁ, ଏଇଟା ମହାନ ବ୍ୟକ୍ତି।
ସେଉଟା ବସେଇ
ଆମର ଆଉ ଜଣେ ଆଇଲା, ଦେଖନ୍ତୁ, ଢେଙ୍କାନାଳ ଫେରନ୍ତା ଛୁଆ, ସେ କେରମ ଡ୍ରେସ୍ ପିନ୍ଧିଛି ଦେଖ।
ମାମା, ମାମି ଦେଇ କହିଲା ଗୋଟେ
ଗୋଟେ ଆପେଲ ଛୋଟଟା ଆଣିବୁ। ଆଉ ଗୋଟେ ଦେଖ, ରଖି ବସିକି ଚାହା ପିଉଛୁ। ଚାହା ମତେ ଦଉନଲା।
ଏ ନଉନୁ ଚାହା ମତେ ଦଉନୁ।
କହୁନ ଟିକେ ଭାଷଣ ଭାଷଣ।
ଆମର ଭାଷଣ ଶିଖି ନାହିଁ। ଖାଉ।
କାହିଁକି?
ତମର ଯାଇକି ସବୁ ତୁ ଖାଇଦେ, ମୋଟା ସୁଟା ହ।
କାହିଁକି? ବୁଲିକି ଆସିମି, ଆଜି ନ ଯାଇଛି କାଲି ଯିମି।
ଯିବ ତ ଆଜି ଚାଲୁନ।
ମୋ ଶ୍ୱଶୁର ଘର ବାଟ ପାରିକି ଯିମି ସେଇଠି।
ତମେ କୋଉଦିନ ଯିବ ଶ୍ୱଶୁର ଘରକୁ?
ମୁଁ ଗଲାବେଳେ ସୋମବାର ଯାଇ।
କାଲି 3 ଦିନ ହଉଛି ବା।
କ'ଣ 3 ଦିନ?
3 ଦିନ ଯାଆନ୍ତିନି, ଛୁଆ ଦେହ ଖରାପ ହବ, ତମ ଦେହ ଖରାପ ହବ, ସେତିକି ଟିକେ ଜାଣିପାରୁନ? ଛୁଆର ମା ହେଲାଣି।
ମାଲୋ।
ମା କହି ମା ଛୁଆ ହେଲାଣି।
ମତେ ଶିଖଉନା।
ଆଉ ଶିଖେଇଦେମି ହେଲା, ଆଉ ଯେତିକି ଶିଖେ ସେତିକି ମନେ ରଖିଥାଅ, ପୁଣି ଭୁଲି ଯିବ ଯଦି।
କୁହନ୍ତି ମଙ୍ଗଳବାର ଆଉ ଗୁରୁବାର, ମାନେ ଶନିବାର ଛୁଆଙ୍କୁ ନେଇକି ଯାଆନ୍ତି ନାହିଁ, ରବିବାର ଦେଢ଼ଶୁର ବାର ଯିବା ନାହିଁ।
ନା।
ଆଣିଛୁ ନା ମା? ଦେ।
ହଁ, ସେଠିକି ହେଇଯିବ ଲୋ।
ଆକୁ ସିଝେଇବ କାଟିକି ସେଇଟାର।
ଏ ସବୁ ତୁ ମୋଠୁ ଡେଙ୍ଗା ହେଇଗଲୁଣି କଣ ଲୋ?
ଡେଙ୍ଗା ହବ।
ମୁଁ ଏଇ ଝିଅଟାକୁ ଦେଖିଛି।
କୋଉଠି ଦେଖି?
କୋଉଠି ଦେଖିଲ?
ଭିଡ଼ିଓ କଲିଂ କରିଥିଲେ ନା?
ହଁ।
ହଁ, ମାଇଁ କଥା ହଉଥିଲେ ନା?
ଇଏ ପରା ସେଇ ମାମୁଁ ଝିଅ।
ଏବାର ଢେଙ୍କାନାଳ ମାମୁଁଙ୍କ ଝିଅ।
ସେଇ କଥା କହୁନି, ମୁଁ ଦେଖିଛି ବା ଆଙ୍କୁ।
କଣ ଚାହା ନଉନ, ଚାହା ପାଇଁ ଟିକେ ବନେଇଥାନ୍ତୁ ନା।
ସେ ତ।
ଦେଖିକି ଧାନ ନା, ମୁଁ ଦେଖିଛି ଦେଖିଛି। ମାମୁଁ ବି ଆସିଛନ୍ତି।
ମାମୁଁ ଆସିଛନ୍ତି, ମାଇଁ ଆସିଛନ୍ତି, ସବୁ ଆଇଛନ୍ତି। ମାଇଁଙ୍କ ତା ମାଆଙ୍କ ଦେହ ଭଲ ନାହିଁ ବା, ସେଇଥିପାଇଁ ସେ ଆଇଛନ୍ତି। ତା ମାଆଙ୍କ ଦେହ ସିରିୟସ୍, ସେଥିଲାଗି। ଅଛନ୍ତି ବା, ସେ ଘରେ ଶୋଇଛନ୍ତି, ଚାହା ପିଇକିନା ବସିକି ଚାଲିଲା ଦେଖା କରି ଆସିବୁ।
ଯା।
ନା, ଚାହା ପତି ଗୁଡ଼ାକ ଖାଇଗଲୁ ନା, ପତି ବି ଖାଇଗଲା।
ଆଉ ସେତିକି ରଖିଲ କଣ? ଧୋଇକି ପିଇ ଦଉନ ନହେଲେ।
ଏ ଚାହା ଛାଡ଼ିବୁ ନା, ପଇସା ଦେଇକି କିଣା ହେଇଯିବା, ସବୁ ଖର୍ଚ୍ଚ ହଉଛି।
ଏ ଆଉ ଜଣେ ହେଲା, ଆଉ ଜଣେ ଦେଖ।
ଆଜି ଆଉ ମାମୁନୁ ଆଉ
ଧନ, ତୁ କଣ ନେଇକି ଯାଇଛୁ ଲୋ? ଦେଖାନି ଲୋ, କଣ ମିଠା ନେଇକି ଯାଇଛୁ?
ତୋର ଠାକୁରଙ୍କ ନାଗି ଆଣିଛୁ କି? ଠାକୁରଙ୍କ ନାଗି ଆଣିଛୁ କି? ପଚାରିନି, ଠାକୁରଙ୍କ ନାଗି ଆଣିଛୁ କି? ଆଉ
ପଚାରିଲ ଆଇକି ପଚାରେନି ଆଗେ, ଆଇକି ପଚାରିବି ତ ଠାକୁର ପାଇଁ ଯଦି ଦେଇଥିବେ ତାହେଲେ ଏଇଟା ରଖିଦେବୁ। ମୁଁ ତ ମୁଣ୍ଡ ଛୁଇଁଲେ କିଛି ନାହିଁ।
ଆଜ୍ଞା? ଦି ପରେ ନା କାହିଁକି ରାତି ନୁହେଁ?
କଣ୍ଢେଇ ଫଣ୍ଡେଇ।
ଦିନରେ ସାରି ଦଉଛ।
ତାଙ୍କର ଇଏ।
ହଁ।
ଏଇ ଯୋଉ ଗୁରୁ।
ନା।
11 ଦିନ।
ମଣିଷ ମଣିଷ।
ସେଇ କଥା କହୁଛି।
ନା, ରାତିରେ କରନି କି?
ଘରୁ କହିଲ ଯେ।
ମୁଁ
ବଡ ମା ବଡ ବାପା ବେଳକୁ କରିଥିଲନି କି? ବା ମା ବେଳକୁ ସେଇ କଥା ମୁଁ କହୁଛି। ରାତି ପରା ସବୁ ରାତିରେ ଆମେ ଯାଇ ଖାଇଛେ।
ମାଡ଼ ସିନ୍ ଚାଲିଛି ଏବେ, ମାଡ଼ ବସିଛି।
ଚାପୁଡ଼ା ଦବଲେ ମା ଗୋଟେ ଚାପୁଡ଼ା।
ଏଇ ଏଇ ମାଇଲା, ହେଇ ମାଇଲା। ମାଡ଼ ସିନ୍, ମାଡ଼ ସିନ୍ ଲାଗି ଯାଇଛନ୍ତି ଦି ଜଣ ଝଟପଟା ବିଲେଇ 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 କଜିଆ ଲାଗୁଛନ୍ତି ଦି ଜଣ। ଦେଖ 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 ଦେଖ।
ଏଇ।
ବିଲେଇ, ଦି ବିଲେଇ କଜିଆ ଲାଗି ଯାଇଛନ୍ତି।
କିଏ ଲୋ ବାବା? ତା ହାତ ଭଙ୍ଗା ହାତ।
ନିଜେ ଭଲ
ଲାଗିବନି ତା ସାଙ୍ଗରେ ଜମା।
ହେଇ ଛାଡ଼େ।
ଏଇ, ଭଙ୍ଗା ହାତ।
ହାତ ଧୁଅ ଇଆଡେ ଧରୁଛୁ।
ଖସିଯିବ ହାକରି।
ଭଙ୍ଗା ହାତକୁ ଖସିଯିବ ନା, ଯା ସେ ରାଗି ଯା, କଥା ହବ, କଥା ହବନି ଆଉ। ସିଏ ଯା ଆଜି ଯାଇଛି। ଦେଖନ୍ତୁ, ସାଇ ପାଇଁ ଆପେଲ ସିଝା ହଉଛି, ଆପେଲ ଖାଇବା। ଧନ, ଏ ଧନ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚୁଟି ଷ୍ଟ୍ରେଟନିଂ ମାରିକି ପଳେଇ ଆସିଛି। ଝିଅ କ'ଣ କହୁଛି ଜାଣିଛୁ? କହୁଛି କ'ଣ ତମ ଚୁଟି ଏତେ ଲମ୍ବା ହେଲା କି, ଏତେ ଲମ୍ବା ଚୁଟି ତମର? ଆଇଲେ ଦି ବିଲେଇ କଜିଆ ଲାଗିଗଲା, ଲାଷ୍ଟକୁ ଆଇଲେ।
ବାପାଙ୍କ ତୁ 10 ଟଙ୍କା ଗୋଟେ ନେଇଆ।
10 ଟଙ୍କାର ହରଡ଼ ଡାଲି।
ନା, ଆଉ ତତେ 20 ଟଙ୍କାର ହରଡ଼ ଡାଲି ଦବ।
100 ହବ, 2 ଦିନ ହେଇଯିବ ତାର। ଏଇ ଏତିକି ଏତିକି ପଡିବ ଆଉ।
ଭାରି ମାଛ ଦେଖୁଛୁ ନା, ତମ ଆଗରେ କିଏ ବଇଛି?
ଖାଇବୁ ନା?
ହଁ।
ଦି ଜଣ ସେଇଥିପାଇଁ ଦି ଜଣ କଜିଆ ଲାଗି ଯାଉଛ।
ହାତ ଯିବ ନା ମୋ ଉପରେ। ଖାଲି ମାରଟା ପଡିଛି ତ।
ଧନ ଧରି ବସାନି, ମାମୁକୁ ମାର।
ତୁ ଟିକେ ଟାଣିବୁ।
ନା, ସେ ଏଇଟା ନବ ଦେଖିକି ଏ ଧର।
ନେଇ ଆସୁନୁ ବାପାଙ୍କ ତୁ, ବାପା କଥା ହଉଛନ୍ତି।
ନା, 12ଟା ବାଜିବ ଆଖି ରହିଲା। ନା, ମୁଁ ଯିମି ସମସ୍ତେ ଯିବା।
ତାକୁ ମାରିବି।
ଯା, କୁନି କତର ଗାଜର ଥିବ, ଯା ନେଇ ଆସିବୁ, ଯା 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 ଗାଜର।
ସେ ତା ହାତରେ ବାଜିବ ଭାଇ, ପୁଅ ପଡିବ।
ଦେଖୁଛ ନା, ତମ ଆଗରେ କିଏ ବଇଛନ୍ତି? ଏ ଆଗରେ କିଏ ଠିଆ ହେଇଛନ୍ତି?
ଇଏ ହେଲେ କିଏ ଲୋ? ଧର ଧର।
ମୁଁ ଧରିବି ଯେ।
ଇଏ ଏଇଠି ଭିଡିଓ କରୁଛୁ ବସି।
ଇଏ ହଉଛି ଗୋଟେ ମେନ୍ କୁକୁର, ସେଥିପାଇଁ ସେ ବିଲୁଆ ଭଳିଆ ସବୁବେଳେ ଲାଗୁଛି।
ଖାଇବୁ କହିଲା ମାନେ ତ ନାଁ ଲେଖା ହେଇଛି।
ଯା ଘିନେ ଯା, ଦିଆଯିବ ପଇସା, ଯା।
ମୋ କଥା କହିବୁ ସେ ନା 10 ଟଙ୍କା ସକାଳୁ ବାକି ଦେ ନା।
ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।